ଯଦି ଆପଣମାନେ ମହାଦେବ ମନ୍ଦିରରେ ଗଙ୍ଗା ଜଳ ନେଇ ଜଳାଭିଷେକ କରୁଛନ୍ତି କି କୌଣସି ପୂଜା କାର୍ଯ୍ୟରେ ଯଦି ଗଙ୍ଗା ଜଳ ବ୍ୟବହାର କରୁଛନ୍ତି, ତାହେଲେ ଏଇଭଳି କାର୍ଯ୍ୟ ଯଦି କରୁଛନ୍ତି, ତାହେଲେ ବହୁତ ବଡ଼ ଅପରାଧ କରୁଛନ୍ତି। ସେ କାର୍ଯ୍ୟ କ'ଣ ଜାଣନ୍ତି? ଗୋଟେ କଳସରେ ପ୍ରଥମେ ଜଳ ନେଇଯାଉଛ, ତାପରେ ଗଙ୍ଗା ଜଳ ଟିକେ ପକାଇ ଦେଉଛ। କାହିଁକିନା ଗଙ୍ଗା ଜଳ ସଦାବେଳେ ଘରେ ଆଭେଲେବୁଲ୍ ନଥାଏ। ଟୋପେ ପକାଇଲେ ବି ସେ ଗଙ୍ଗା ଜଳ ହେଇଯିବ ଜଳରେ, ସେଥିପାଇଁ ଟୋପେ ପକାଇ ଦେଉଥିବ। ଏହି ଯେଉଁ କାର୍ଯ୍ୟଟା କରୁଛ, ଏଇଟା ଭୁଲ। ଜଳରେ ପକାଇବ ନାହିଁ। ଯଦି ପକାଇବ, ସେ ପାତ୍ରରେ ପ୍ରଥମେ ସେ ଟୋପାଏ ଜଳ, ଗଙ୍ଗା ଜଳ ହେଇଥାଉ, ପକାଇବ, ତାପରେ ଜଳ ଢାଳିବ, ଶୁଦ୍ଧ ଜଳ। ତାପରେ ଯାଇକି ପୂଜା ଅର୍ଚ୍ଚନା କଲେ ସିଦ୍ଧି ହେବ ଆଉ ଅପରାଧ ଲାଗିବ ନାହିଁ। କାରଣ ଗଙ୍ଗା ଦେହରେ ସମସ୍ତେ ମିଶିଛନ୍ତି, ଗଙ୍ଗା କାହା ଦେହରେ ମିଶେନି। ସେ ଜଳ ନୁହେଁ, ସେ ହେଉଛି ଜ୍ଞାନର ମୂର୍ତ୍ତି ମା। ତେଣୁକରି ଗଙ୍ଗା ଜଳ ଯଦି ବ୍ୟବହାର କରିବେ, ଏଇଭଳି ରୂପେ ବ୍ୟବହାର କରିବେ, ନହେଲେ ଅପରାଧ। ରାଧେ ରାଧେ। ଯଦି ଆପଣମାନେ ମହାଦେବ ମନ୍ଦିରରେ ଗଙ୍ଗା ଜଳ ନେଇ ଜଳାଭିଷେକ କରୁଛନ୍ତି କି କୌଣସି ପୂଜା କାର୍ଯ୍ୟରେ ଯଦି ଗଙ୍ଗା ଜଳ ବ୍ୟବହାର କରୁଛନ୍ତି, ତାହେଲେ ଏଇଭଳି କାର୍ଯ୍ୟ ଯଦି କରୁଛନ୍ତି, ତାହେଲେ ବହୁତ ବଡ଼ ଅପରାଧ କରୁଛନ୍ତି। ସେ କାର୍ଯ୍ୟ କ'ଣ ଜାଣନ୍ତି? ଗୋଟେ କଳସରେ ପ୍ରଥମେ ଜଳ ନେଇଯାଉଛ, ତାପରେ ଗଙ୍ଗା ଜଳ ଟିକେ ପକାଇ ଦେଉଛ। କାହିଁକିନା ଗଙ୍ଗା ଜଳ ସଦାବେଳେ ଘରେ ଆଭେଲେବୁଲ୍ ନଥାଏ। ଟୋପେ ପକାଇଲେ ବି ସେ ଗଙ୍ଗା ଜଳ ହେଇଯିବ ଜଳରେ, ସେଥିପାଇଁ ଟୋପେ ପକାଇ ଦେଉଥିବ। ଏହି ଯେଉଁ କାର୍ଯ୍ୟଟା କରୁଛ, ଏଇଟା ଭୁଲ। ଜଳରେ ପକାଇବ ନାହିଁ। ଯଦି ପକାଇବ, ସେ ପାତ୍ରରେ ପ୍ରଥମେ ସେ ଟୋପାଏ ଜଳ, ଗଙ୍ଗା ଜଳ ହେଇଥାଉ, ପକାଇବ, ତାପରେ ଜଳ ଢାଳିବ, ଶୁଦ୍ଧ ଜଳ। ତାପରେ ଯାଇକି ପୂଜା ଅର୍ଚ୍ଚନା କଲେ ସିଦ୍ଧି ହେବ ଆଉ ଅପରାଧ ଲାଗିବ ନାହିଁ। କାରଣ ଗଙ୍ଗା ଦେହରେ ସମସ୍ତେ ମିଶିଛନ୍ତି, ଗଙ୍ଗା କାହା ଦେହରେ ମିଶେନି। ସେ ଜଳ ନୁହେଁ, ସେ ହେଉଛି ଜ୍ଞାନର ମୂର୍ତ୍ତି ମା। ତେଣୁକରି ଗଙ୍ଗା ଜଳ ଯଦି ବ୍ୟବହାର କରିବେ, ଏଇଭଳି ରୂପେ ବ୍ୟବହାର କରିବେ, ନହେଲେ ଅପରାଧ। ରାଧେ ରାଧେ।